ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ତମେ ଖାଅ କି ଭୁଞ୍ଜ, ହାତ ଶୁଖିବନି। ଅର୍ଥାତ୍ ଥରେ ଖାଇସାରି ହାତ ଧୋଇଲା ପରେ, ହାତ ଆଣି ହେଲା ପରେ ଆଉ ଥରେ ପୁଣି ଖାଇବ। ସବୁ ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଦିନକ ଯାକର ଭୋକ ଭୁଞ୍ଜୁଥିବ ରହି, ଏହି ବର ଦିଅ ମୋତେ ତ୍ରୈଲୋକ୍ୟ ଗୋସାଇ। ଏ ବର ପ୍ରଦାନ କରୁ, ସବୁବେଳେ ଆପଣ ଖାଉଥିବେ, ସବୁବେଳେ ଭୋଗ ଲାଗିଥିବ। ଆରେ ଭଗବାନଙ୍କ ପ୍ରସାଦ ହେଲେ ଭଗବାନ କ'ଣ ଖାଆନ୍ତି? ଭକ୍ତମାନଙ୍କ ପାଇଁ ବର ମାଗିଥିଲେ ଇନ୍ଦ୍ରଦ୍ୟୁମ୍ନ। ଭଗବାନ ହସିଲେ, କହିଲେ ମୋ ଖାଇବା ପାଇଁ ତୋର ଗୋଟେ ଚିନ୍ତା ଭକ୍ତ, ମୁଁ ଦିନ ଯାକ ବସି ଖାଉଥିବି, ମୋ ଶୋଇବା ସମୟ କମେଇ ଦେଲୁଣି, ଠିକ୍ ଅଛି, ତଥାପି ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ। ଦ୍ୱିତୀୟ ବର ପ୍ରଦାନ କଲି ତୋତେ, ଗ୍ରାଣ୍ଟେଡ୍, ଯା ତଥାସ୍ତୁ ତଥାସ୍ତୁ କହିଦେଲେ। ଖୁସି ହେଲେ, କହିଲେ ପ୍ରଭୁ ତୃତୀୟ ବର ମାଗିବି। କହିଲେ ଆରେ ତୋ ପାଇଁ କିଛି ମାଗି, ତୋ ସଂସାର ପାଇଁ ବର ମାଗୁଛୁ? ମୁଁ ଖାଇଲେ ମୋ ପ୍ରସାଦ ଭକ୍ତମାନେ ପାଇବେ, ତାଙ୍କ ପାଇଁ ଏଇଟା ମାଗିଲୁ। ମୁଁ ଶୋଇବିନି, ମୁଁ ନ ଶୋଇଲେ ଭକ୍ତ ମୋତେ ଦର୍ଶନ କରିବେ, ଭକ୍ତମାନଙ୍କ ପାଇଁ ତୁ ମାଗୁଛୁ। ଆଉ ଇନ୍ଦ୍ରଦ୍ୟୁମ୍ନ କହିଲେ ପ୍ରଭୁ ରଜାର କାମ କ'ଣ କି, ତା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ମାଗେ, ବର ମାଗିବାର ମନୋବୃତ୍ତି ମୋ ଭିତରେ ନ ରହୁ, ଇଏ ନଷ୍ଟ ହେଇଯିବ। ଏଭଳି ସୁନ୍ଦର ଭାବରେ ଆମର ଏଇସବୁ ସମସ୍ତ ପରମ୍ପରା ସବୁ ରହିଛନ୍ତି। ତେବେ ଆଜି ସେଇ ବର ମାଗୁଛନ୍ତି କିଏ? ସେ ଇନ୍ଦ୍ରଦ୍ୟୁମ୍ନ। କହିଲେ ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥିବେ ଗୋସାଇଁ, ଠାକୁର ବୋଇଲେ ଏହା ମାଗୁ କାହିଁ ପାଇଁ।